ରାଧେ ରାଧେ ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ ମୋର YouTube channel Aarti Gadia vlogging and cooking ଚ୍ୟାନେଲ୍କେ। ତ ଏଇଟା କାଲି ଯେନ୍ ବାକି ରହିଯାଇଥିଲା ଭିଡ଼ିଓ ସେଇଟା। ଆଉ ଏଇଟା ଆମେ ଘଣ୍ଟେଶ୍ୱରୀକେ ପହଞ୍ଚି ଗଲିନ। ଏଇଟା ଲେଫ୍ଟ ସାଇଡ଼୍ ଗୋଟେ ପାର୍କ ଅଛି ଘଣ୍ଟେଶ୍ୱରୀର ହିଁ ଆଏ। ଏଇଟା ବୁଲବାର୍ ଲାଗି ଟାଇମ୍ ହିଁ ନି ମିଲଲା ସେଥି, ଆଉ ବନ୍ଦ ବି ହେଇଯାଇଥିଲା ନ, କେତେବେଲେ ଖୁଲସି ଯେ ନି ଜାନି। ବାକି ଆମେ 12 12:30 ବଜେ ଆଡ଼କେ ପହଞ୍ଚିଥିଲୁ, ସେଥିଲାଗି ବନ୍ଦ ହେଇଯାଇଥିଲା ଭାଇଲ୍ କହ ତ। ଆଉ ମୁଇଁ ତ ନି ଜାନି, ଆଗରୁ କେବେ ନି ଆସି, ଇଟା ପହଲା ଥର କରି ଆସିଛୁ। ବହୁତ ଦିନ ବାହାରିଥିଲୁ ଆଇମୁ ବୋଲିକିରି, ଲେକିନ୍ ଆସି ନି ପାରୁଥିଲୁ ଏଇଟା। ଆଉ ଏଇଟା ଦୁକାନ ବଜାର ମାନେ ବି ବନ୍ଦ ହେଇଯାଇଥିଲା ନ, ଦୁଇପହରେ କିଏ ଆଉ ଖୁଲବା। ଏଇଟା ସନ୍ଧ୍ୟା ଟିକେ ଖୁଲବେ ଲେଖେ ଲାଗୁଛେ। ବାକି ହେଲେ ବି ଗୋଟେ ଦୁଇଟା ଦୁକାନ ମାନେ ବନ୍ଦ ମାନେ ଖୁଲିଥିଲେ କହ ତ ଯେନ୍ତା। ଆଉ ଏଇଟା ଯେନ୍ ଫଟୋ ହେବାର୍ ଲାଗି ଏଇଟା ଫଟୋ କରୁଥିଲେ। ଆଉ ଏଇଟା ଯିଏ ଚାହେବା ଫଟୋ ବି ହେଇପାରବା ଆଉ ଫଟୋ ନେଇ ପାରବା କହ ତ, ଧୁଇକିରି ଷ୍ଟିଲ୍ ଫଟୋ ଏ। ଆଉ ଇଟା ତାର୍ ପରେ ଆମେ ଘିନି ପକାଲୁ ଭୋଗ ଭୁଗା, ଦୀପ ଦୁପାଟେ, ଘଣ୍ଟି ଗୁଟେ ବି ଘିନି ପକାଲି। ଆଉ ତାର୍ ପରେ ଗଲୁ ଦର୍ଶନ କରବାର୍ ଲାଗି ମା'ଙ୍କର୍। ଆଉ ଦେଖ, ଏଇଟା ଇ ଆଡ଼ୁ କରି ଆମେ ଗଲୁ ଭିତରକେ, ତାମାନେ ଭିଡ଼ିଓ କରୁଥିଲେ, ମୁଇଁ ଗଲି ତଲ୍ ଆଡ଼ୁ। ଆଉ ଏଇନେ ଥଣ୍ଡା ପାଏନ୍ ଥିଲା ବେଲେ ଟିକେ ଗୋଡ଼ ହାତ ଟିକେ ଧୁଇ ନେଲୁ, ମୁହଁ ମୁହାଁ ଟିକେ ଧୁଇ ନେଲୁ ବେଲେ ଟିକେ ଫ୍ରେଶ୍ ଲାଗ୍ଲା। ବହୁତ ଖରା ହଉଥିଲା କହ ତ, ଖରା ବି ହଉଥିଲା ଆଉ ଥରେ ଥରେ ବାଦଲ ବି କରିନଉଥିଲା। ବାଦଲ ଯେତେବେଲେ କରୁଥିଲା ତ ଭଲ୍ ଲାଗୁଥିଲା, ଆଉ ଖରାଟା ବି ଯେନ୍ତା ମଜା ଲାଗୁଥିଲା ଯେ ନି କହ। ଆଉ ତଲ୍ ମାନେ ତ ଯେନ୍ତା ଚଟ୍ ଚଟ୍ ତପି ଯାଉଥିଲା ପୁରାପୁରି। ଫିର୍ ବି ଏତ୍କି ଦୂର ଆସିଛୁ ମାନେ ନିହାତି ତ ଟିକେ ସବୁଆଡ଼େ ଦେଖି ଦୁଖା କରି ହିଁ ଯିମି ବୋଇଲି। ଆଉ ଏଇଟା ତାମାନେ ଦୀପ ଦୁପା ଜାଲି ନଉଛନ୍, ଆଉ ମୁଇଁ ଭୋଗ ନେଇକିରି ମା'କେ ଲଗେଇ ନେଲି। ଆଉ ତାର୍ ପରେ ସବୁଆଡ଼େ ଟିକେ କିନ୍ଦ୍ରିମୁ। ଆଉ ଏଇଟା ସବୁ ଘଣ୍ଟି ମାନେ ବନ୍ଧା ହେଇଛେ ଦେଖୁନ୍। ଲୋକମାନେ ମାନେ ମାନସିକ କରିକିରି ବାନ୍ଧସନ୍ କି କାଁ କରି ଯେ ମୁଇଁ ନି ଜାନି କହ ତ।
ଭିତରେ ଭିତରେ ମନା କରାହେଇଛି ଲେଖା ହଉଛି।
ବାକି ସବୁ ମୁଇଁ ବି ନେଇକିରି ବାନ୍ଧଲି ସେନକେ, ଆଉ ଯାହା ଭୋଗ ନେଇଥିଲି ମା'କେ ଚଢ଼େଇ ନେଲି। ଆଉ ତାର୍ପରେ ଏଇଟା ଆମେ ଦୁହେଁ ଫଟୋ ଫୁଟା ବି ଟିକେ ହେଇଗଲୁ ଆଉ ଭିଡ଼ିଓ ବି ଟିକେ ଟିକେ କରି ପକାଲି। ଏଇଟା ଗ୍ରୀନ୍ ମ୍ୟାଟ୍ ମାନେ ବି ଲଗେଇ ନେଇଛନ୍ ଯେନେ ଯେନ୍ତା ଯେ ଛାଁ ଟିକେ ଟିକେ ହଉଥିଲା। ଫିର୍ ବି ଠିକ୍ ଅଛେ, ଖରା ମାସେ ଏତ୍କି ସୁବିଧା କରିଛନ୍ ଟା ତ ବହୁତ ବଡ଼ କଥା।
ଇଆଡ଼କେ ଇଆଡ଼କେ।
ଆଉ ତ ସବୁ ଲୋକମାନେ ମାନେ ଆସିଥିଲେ, ବାକି ରିଟର୍ନ ହେଇକିରି ପଲଉଥିଲେ ସେତ୍କି ବେଲକେ, ଖୁବ୍ ଖରା ହେଇଥିଲା ନ କିନି। ଆଉ ଏଇଟା ଦେଖୁନ୍ ନଈ ଧାଡ଼େ ଏଇଟା ଆମେ ଟିକେ ଭିଡ଼ିଓ କରି ପକାଲୁ। ଆଉ ଇ ଜାଗାକେ ତ ପୁରା ପାଦ୍ ମାଡ଼ି ନି ହଉଥିଲା, ଯେନ୍ତା ହଉ ଚଟ୍ ଚଟ୍ କରୁଥାଏ ଯେ। ଇନେ ଘଡ଼ିଏ ବସ୍ମି ବୋଲୁଥିଲି, ବାକି ନି ପାରଲି। ଆଉ ତାର୍ପରେ ଇନେ ଟିକେ ବସିଗଲୁ ଦୁଇ ଲୋକ, ଫଟୋ ଫୁଟା ହେଇଗଲୁ। ଆଉ ପଲାମୁ ଏଖେନ୍ ଭାବୁଛୁ, ପଲାମୁ ମାନେ ଆର ସାଇଡ଼୍କେ ଯିମୁ ଆଉ ଦେଖମୁ ଟିକେ ଭାବିଛୁ। ଆଉ ଇନେ ଲୋକମାନେ ବି ସଭେ ପୂଜାପୂଜି କରୁଥିଲେ। ଆଉ କିନି ଗୁଟେ ମାନେ ନୂଆ ଜିନିଷ୍ ଦେଖିଲି ସେନ କିନି, ଗଞ୍ଜା ମାନେ ବୁଲୁଥିଲେ ବଡ଼େ ବଡ଼େଟା ଲାଗୁଛେ, ଲୋକମାନେ ଏଇଟା ଛାଡ଼ିଥିଲେ। ଆଉ ଏଇଟା ବସିକିରି ଇନକେ ଆମେ ଟିକେ ଭୋଗ ଟିକେ ପାଇନେଲୁ ଦୁଇ ଲୋକ। ତାର୍ପରେ ଫେର୍ ଟିକେ ବୁଲମୁ। ଇ ଖରା ଇ ଗଛ୍ ଗୁଟେ ଥିଲା ବେଲେ ଛାଇନେ ଟିକେ ବସିନେଲୁ ଟିକେ। ଆଉ ଏତ୍କି ବେଲକେ ସଭେ ସେ ଜାଗାନୁ ଫଟୋ ଫୁଟା ବି ହଉଥିଲେ, ବାକି ସାମ୍ନା ଦିକିନି ଫଟୋ ହେବାର୍ ଲାଗି ମନା କରାହେଇଛେ।
ଇଆଡ଼େ ଦେଖ।
ବାକି ଲୋକମାନେ ହଉଥିଲେ, ମୁଇଁ ବି ହେବି ବୋଇଲି ଯେ ଏମାନେ ତ ମତେ ହେଇକି ନି ଦେଲେ। ଆଉ କୁକୁରଟେ ବି ବୁଲୁଛେ ଏଇଟା। ଦେଖୁନ୍ ଲୋକମାନେ ବି କେନ୍ତା ପୂଜାପୂଜି କରିକିରି ଏଇଟା ବାହାରି ବାହାରିକିରି ପଲଉଥିଲେ। ଏ ଦେଖ ପୁରା ମତେ ବହୁତ ଦିନୁ ଆସବାର୍ ମନ ଥିଲା କହ ତ, ବାକି ନି ପାରୁଥିଲୁ। ବାକି ଯେଭେ ଆସବାର୍ ଥିଲେ ଆସି ହେସି, ଆମର୍ ହାତେ ଆଉ କାଣା ଅଛି କି? ଯେନ୍ ଜିନିଷଟା ଯେଭେ ହେବା ସେଭେ ହିଁ ହେସି। ଆଉ ଏଇଟା ଉପର ଆଡ଼େ ଟିକେ ଦେଖିନେଲୁ, ଯେନ୍ତି ହନୁମାନ ମନ୍ଦିର ଅଛେ, ସେନେ ଟିକେ ଘଡ଼ିଏ ବସିଗଲୁ, କାଏଁଯେ କି ଛାଇ ଥିଲା ଆଉ ବହୁତ ଥଣ୍ଡା ବି ଲାଗୁଥିଲା। କୁଲର୍ ଫ୍ୟାନ୍ ଚଲୁଥିଲା କିନି ବେଲେ ଭଲ୍ ଲାଗୁଥିଲା ଟିକେ। ଏଟା ମୁଇଁ ଟିକେ ବୁଲି ବୁଲିକିରି ସବୁଆଡ଼େ ଭିଡ଼ିଓ କରିନେଲି, ଦେଖି ପକାଲି ଟିକେ। ଏନେ ହୋମ ହୁମା ବି ହେସି କାଏଁ ହେନ୍ତା ସେ ହୋମ କୁଣ୍ଡ ଫେର୍ ଅଛେ। ଆଉ ତାର୍ ପରେ ସେ ଆର ସାଇଡ଼୍ ଯିମୁ ଏଖେନ୍। ତ ଇ ଉପରନୁ ସେ ତଲ୍ ଆଡ଼କେ ଭିଡ଼ିଓ କଲେ ପୁରା ସବୁ ବଢ଼ିଆ ଦିଶୁଛେ କହ ତ। ଆ ଦେଖ ପୁରା ସବୁଆଡ଼େ ଭିଡ଼ିଓ ଟିକେ କରିନେଲି। ଯେନ୍ମାନେ ଦେଖିଥିବେ ତ ଭଲ୍ କରି ଜାଣିଥିବେ କହ ତ, ଆଉ ଯେନ୍ମାନେ ନି ଦେଖି ଲୋକକେ ବି ମୁଇଁ ଆଉ କାଣା ଦେଖେଇ ପାରମି କି? ଦେଖ ପୁରା ମେନ୍ ମନ୍ଦିରଟା ହଉଛି ସେଇଟା, ଯେନ୍ ଘଣ୍ଟି ତିନିଟା ବନ୍ଧା ହେଇଛେ ଗଛ ତଲେ ସେଇଟା। ତାରପରେ ଉପର ଆଡ଼କେ ଆମେ ପଲେଇ ଆଇଲୁ ସିଢ଼ି ଥି ଚଢ଼ି ଚଢ଼ିକିରି ଏଇଟା। ଇନେକି ଯାହା ଦାନ ଦକ୍ଷିଣା ଦେବାର୍ କଥା ଦେଇପାରବ, ଆମେ ବି ଦେଲୁ କମ୍ ବେଶୀ କରି ଆମର୍ ଯେତ୍କି ଥିଲା। ଆଉ ଏଇଟା ଚାଲି ଚାଲିକିରି ଉପର ଆଡ଼େ ଆମେ ପଲେଇ ଯାଉଛୁ।
ହେଡ଼େ ଉଡ଼ିକି ପଲାମା, କେନେ ଉତରିକି ଯିବୁ କୁହ।
ଇନେ ହନୁମାନେ ବି ବସିଥିଲେ କେତେ ବଢ଼ିଆ।
କିଛି ନି କଲେଟା ବଡ଼୍ କଥା, ଡର୍ ଲାଗ୍ସି ନାଇହେଲେ ଏଗୁଡ଼ାକେ। ଖାଇବାର୍ ଲାଗି କାଁ କାଣା ଟିକେ ଦେଇଥିଲେ ହେଇଥିଲା ଯେ କେନ ଖରାଥି ଆଉ ଦେଇ ପାରଲୁ। ଆଉ ତାର୍ପରେ ଇଟା ଉପର୍ ଆଡ଼ୁ ଚଢ଼ି ଚଢ଼ିକିରି ଆମେ ଯାଉଛୁ। ଏ ଦେଖ, କେତେ ବଢ଼ିଆ ବସିଛନ୍। ଚଢ଼ି ଚଢ଼ିକିରି ମୁଇଁ ପଲେଇ ଆଇଲି ଉପର୍ ଆଡ଼କେ। ଛୁଆମାନେ ବି କେତେ ଖୁବ୍ ଯାଇଥିଲେ, ବଦମାସି କରୁଥିଲେ। ଆଉ ଇଟା ତ ଯେନ୍ତା ଚଟ୍ ଚଟ୍ କରୁଥିଲା ପାହାଡ଼ଟା ଯେ ନି କହ।
ଚାଲ ଚାଲ।
ଆଉ ଏଇଟା ଦୁକାନ ବଜାର ମାନେ ବି କେତେ ବଢ଼ିଆ ବସିଥିଲା। ଏଟା ଘିନଲୁ, ମୁଇଁ ଚୁଡ଼ି ଗୁଟେ ଖାଲି ଘିନଲି ମୋର୍ ଲାଗି, ଆଉ କିଛି ନି ଘିନି। ମାନେ କାଁ ଘିନବୁ ବୋଇଲେ ଆଉ ମନା କଲେ ବି ବୋଇଲେ ଖାଲି ଚୁଡ଼ିଟେ ହିଁ ଘିନଲି, ଆଉ କିଛି ନି ଘିନି। ଭଲ୍ ଭଲ୍ ସାମାନ ଥିଲା ନେଲେ, ସବୁଟା ମିଲୁଥିଲା। ଏ ଦେଖ, ଘଣ୍ଟି ମାନେ ଛୋଟ ଛୋଟଟା ମତେ ତ ବେଶୀ ଭଲ୍ ଲାଗଲା କହ ତ। ପ୍ରାୟ ଦୁକାନ ବଜାର ମାନେ ବି ବନ୍ଦ ହେଇଯାଇଥିଲା ନ। ଆଉ ଏଇଟା ଦେଖୁନ୍, ଉପର ଆଡ଼ୁ ଟିକେ କରିନେଲୁ ଭିଡ଼ିଓ। ଏଇଟା କିନି ଇଆଡ଼େ କିନି ଜିମି ବୋଲୁଥିଲି ଯେ ମତେ ତ ଡର ଲାଗଲା ଟିକେ, ହାଇଟ୍ ଥି ଅଛି ବୋଲେ ଆଉ ନି ଗଲିନ।
ହୁଁ।
ତାରପରେ ସେ ଆଡ଼ୁ ଯେନ୍ ଦିଶୁଛେ କିନି ପାହାଡ଼ ତଲ୍ ତଲ୍, ସେ ଆଡ଼ୁ କରି ଯିମୁ ବୋଲଛେ, ଆଉ କାହିଁକି ସେଠି ଖରା ବି ନି ପାଇବାର୍, ଗଛ ମାନଙ୍କର୍ ଛାୟା ଅଛି ଆଉ ଥଣ୍ଡା ଥଣ୍ଡା ବି ଲାଗ୍ବା ବୋଲିକିରି।
ଚାଲ ଚାଲ। ସିଆଡ଼େ ରାସ୍ତା ଅଛି କହ।
ଆଉ ଏଇଟା ଦେଖ, କେନାଲଟେ ଯାଇଛି ଏଇଟା ଛୋଟଟେ। ଆଉ ଏଇଟା ଲୁହାର ବ୍ରିଜ ଭଳିଆ ଥିଲା, ଛୋଟଟେ ଥିଲା, ଯେନ୍ତା କି ଜଣେ ଲୋକ ଆସି ଯାଇ ପାରବା। ଏଖେନ୍ ସିଆଡ଼େ କିରି କିନ୍ଦ୍ରି କିରି ଯିମୁ ଆମେ। ପାଏନ୍ ତ ଲେକିନ୍ ବଢ଼ିଆ ଥିଲା। ଖରା ମାସେ ତ ଏନ୍ତା ପାଏନ୍ ଦେଖିଲେ ଲୋଭ ଲାଗ୍ସି, ଗାଧି ପକାତେ ଲେଖେ ଲାଗ୍ସି ମତେ। ଏ ଦେଖ, ଉପରୁ ବି ଟିକେ ଭିଡ଼ିଓ ଆମେ କରି ପକାଲୁ। ଏଇଟା ନଦୀଟା, ନଦୀ ବର୍ଷା ମାସେ ପାଏନ୍ ଭରୁଥିଲେ କମ୍ ସୁନ୍ଦର ଦିଶୁଥିବା ଏଇଟା ମାନେ। ଦେଖ, ଆଉ ବି କାମ ମାନେ ହଉଥିଲା ମନ୍ଦିରର। ଏଇଟା ଦେଖୁନ୍, ଆର ସାଇଡ୍ ପାହାଡ଼ର ଇ ସାଇଡ୍ ପଲେଇ ଆଇଲୁ ଆମେ, ଆଉ ଏଇଟା ଭିଡ଼ିଓ ଟିକେ କରି ନଉଛୁ। ତାମାନେ ଉପରେ ଥିଲେ ମୁଇଁ ସେ ତଲ୍ ଆଡ଼ୁ ଉତରି ଉତରି, ମାନେ ଚଢ଼ି ଚଢ଼ି କରି ଆସୁଥିଲି। ପୁରା ଥକା ବି ଲାଗି ଯାଇଥିଲା ନ ଚଢ଼ି ଚଢ଼ି ଖାଲି ସିଢ଼ି। ତ ଏଇଟା ପାହାଡ଼ ତଲ୍ ତଲ୍ କରି ପଲେଇ ଆଉଛୁ ଆମେ। ଦେଖ, ଇନୁ କେବେ କେତେ ସୁନ୍ଦର ଦିଶୁଛେ ଯେ ଏଟା। ସବୁଆଡ଼େ ଟିକେ ଭିଡ଼ିଓ କଲୁ। ଆର୍ ଗୁଟେ ଜାଗା ଅଛି କିନି, ସେନେ କିନି ପାଏନ୍ଟା କିନ୍ଦରୁଥିଲା। କାଁ ମେସିନ୍ଟେ ଲଗେଇଛନ୍ ଗା, ମୁଇଁ ତ ନି ଜାନି ହେ ମେସିନ୍ର ନାଁ କି କିଛି ନି। ବାକି କେତେ ସୁବିଧା କରାହେଇଛେ ଦେଖୁନ୍, ପୁରା ବଢ଼ିଆ। ଏଇଟା ମହାନଦୀ। ଏ ଦେଖ, ଏଇଟା ପୁରା ସେ ମେସିନ୍ଟା ଲଗା ହେଇଛେ। ଆଉ ଏନେ କିନି ପାଏନ୍ଟା ପୁରା କିନ୍ଦରୁଥିଲା। ହେ ଲଟା ମାନେ ଯେନ୍ ଲାଗିଛେ କିନି, ଘା ମାନେ ଯେନ୍ ଅଛେ, ଯେନ୍ ଗଛ ଗୁଚା ମାନେ ଯେନ୍ ପଡ଼ିଛେ, ସେଟା କିନ୍ଦରୁଥିଲା, ମୁଇଁ ତ ଦେଖିଲି। ଆଉ ଟିକେ ଭିଡ଼ିଓ କରି ପକାଲୁ। ଆଉ ଏଇଟା ପାହାଡ଼ ଆଡ଼ର ଭିଡ଼ିଓ ଏ। ସବୁଆଡ଼େ ଟିକେ ଟିକେ କରିନେଲୁ ଯେ ଆସିଛୁ ଯେହେତୁ ହେତିକି ଦୂରୁ। ଆର୍ କେବେ ଆଇମୁ କି ନି ଆସୁ ଏଟା ବି କିଏ ଜାନ। ଏ ଦେଖ, ପୁରା ମେସିନ୍ ଲଗେଇକିରି, ମଟର କି ମେସିନ୍ ଯିବା। ତାରପରେ ଦେଖି ଦୁଖା କରି ଆମେ କିନି ଫିର୍ ରିଟର୍ନ ପଲେଇ ଆଇମୁ। ଏଖେନ୍ ଘରକେ ଯିବାର ଅଛି, ତାଙ୍କର ଡ୍ୟୁଟି ଅଛି, ସେଥିର୍ଲାଗି ଟିକେ ଟିକେ ଖାଲି ଦେଖୁଥିଲୁ, ବେଶୀ ବି ନି ଦେଖି। ଆଉ ଏଇଟା ଦେଖ, ପୁରା ଏଇନେ ଯିଏ ପଡ଼ଲେ ତ ମହା ମୁସ୍କିଲ, ବାହାରି ପାରବା କି ନି ଯେ କିଏ ଜାନେ, ଯେନ୍ତା ଅଛେ ଯେ ଏଇଟା। ଆଉ ପାଏନ୍ଟା କିନି ପୁରା କିନ୍ଦ୍ରେଇ କିନ୍ଦ୍ରେଇ କରି ଭିତରକେ ନେଇଯିବା। ଏ ଦେଖ, କେତେ ବଢ଼ିଆ ଲାଗୁଥିଲା। ଲୋକମାନେ ବି ଥିଲେ କହ ତ ଏଇନେ ବୋଇଲେ ଆମେ ଫେର୍ ଦୁଇ ଲୋକ ଗଲୁ ଆଉ ଭିଡ଼ିଓ ଟିକେ କଲୁ ଏଇନେ ଆଉ ପଲାମୁ ଏଇଟା।
ହଁ। ହୁଁ। ଇଆଡ଼େ।
ମୁଇଁ ଟିକେ ଦେଖୁଥିଲି ସବୁଆଡ଼େ ଟିକେ। ଇମାନେ ତ ଦେଖିଥିଲେ ଆଗରୁ ଘଣ୍ଟେଶ୍ୱରୀ, ମୁଇଁ ତ ନି ଦେଖିଥିଲି ବୋଇଲେ ଦେଖିଲି ଟିକେ ସବୁଆଡ଼େ।
ଚାଲ।
ଆଉ ଏଇଟା ଆମେ ରିଟର୍ନ ପଲେଇ ଆଉଛୁ ବୋଇଲେ ଭିଡ଼ିଓ ଟିକେ କରିଦିଅ କହିଲି ବୋଇଲେ କରି ନଉଥିଲେ।
ଆଉ ମୁଇଁ ତ ପୁରାପୁରି ଥକି ଯାଇଥିଲି ନ ପୁରା। ତାରପରେ ଏଇଟା ବାହାରି ଗଲୁନ ଆମେ ପଲାବାର୍ ଲାଗି କହ ତ। ଏଇଟା ଟିକେ ଟିକେ ଭିଡ଼ିଓ କରିନେଲି। ଏନ ଗାଡ଼ି ରଖିଥିଲୁ, ପଇସା ପୁସି ବି ଦୁକାନେ ନି ଦେଇଥେଇନ, ଦେଇନେଲୁ ଆଉ ଏଇଟା ପଲେଇ ପୁଲା ଆଇଲୁ। ଏଇଟା ଦେଖୁନ୍। ଆଉ ତାରପରେ ଏଇ ଜାଗାନେ ଆସିକିରି 1 କିଲୋମିଟର ଦୂରେ, 1-2 କିଲୋମିଟର ଦୂରେ ହେବା, ଏନିକେ ଖାଇଲୁ। ବଢ଼ିଆ ପାର୍କ ମେତାର ହେଇଛେ, ଗଛ ତଲେ କେନ୍ତା ଚେୟାର ଟେବୁଲ ବସେଇ ନେଇଛନ୍, କୁଲର ବି ଚଲୁଥିଲା, ବଢ଼ିଆ ଲାଗୁଥିଲା ଥଣ୍ଡା ଥଣ୍ଡା। ଆଉ ଇନର୍ ଖାଇବାଟା କିନି ପୁରା ଘରର୍ ଖାଇବାର୍ ଭଳିଆ ଲାଗଲା। କମ୍ କମ୍ ପଇସା କିନି ବଢ଼ିଆ ଖାଇବାରଟା ଦେଇଥିଲେ। ଭାତ ଦେଇଥିଲେ, ଡାଏଲ୍, ତରକାରୀ, ଲେଥା ଆଉ ଖିରି ଦେଇଥିଲେ, ସାଲାଡ଼ ଥିଲା ଆଉ ପାପଡ଼ ଥିଲା। ଆଉ କିନି ଏକ୍ସଟ୍ରା ଯିଏ ଖାଇପାରବା ପନିର ଫନିର ବି ଖାଇପାରବା। ତ ଆମେ ମଟର ପନିର ଗୁଟେ ମଗେଇଥିଲୁ ଆଉ ଖାଇଲୁ ଦୁଇ ଲୁକ। ତାରପରେ ପଲେଇ ଆଇଲୁ କହ ତ। ଏଇଟା ପୋଟଲ ଆଉ ଚନା ତରକାରୀ ଥିଲା, ପନିର, ମଟର ପନିର ଥିଲା, ପାପଡ଼ ଥିଲା, ତିନିଟା ପାପଡ଼ ଦଉଥିଲେ ଆଉ ସଲାଡ଼ ଦଉଥିଲେ। ସଲାଡ଼ ଥି କାକେର ଆଉ ଗାଜର ଥିଲା, ମଟର ପନିର, ଖିରି ଆଉ ଡାଏଲ୍ ଥିଲା, ମସୁରୀ ଦାଏଲ୍ କି ମୁଗ୍ ମସୁରୀ ଦୁଇଟା ଥିଲା। ତ ଏଇଟା ଖାଇ ପିଇକିରି ଆମେ ବାହାରି ଗଲୁ। ଏଇଟା କେନ୍ ଜାଗା ଏଗା ଦେଖୁନ୍, ଭିଡ଼ିଓ କରିଥିଲି, ଦେଖେଇ ନଉଛେ ଆପଣମାନକେ। ପ୍ରଭୁ ପ୍ରସାଦମ ଲେଖା ହେଇଥିଲା। ତ ଇନେ ତ ମତେ ଖାଇବାଟା ବେଶୀ ଭଲ୍ ଲାଗଲା, ଘରର୍ ମେତା ଲାଗଲା କହ। ପ୍ରଭୁ ପ୍ରସାଦମ କମ୍ ପ୍ରାଇସ୍ ଟିକେ ବି କହ ତ। ତାରପରେ ଏଖେନ୍ ଆମେ ବାହାରି ଯିମୁ ଘରକେ। ଜଲ୍ଦି ଯିବାର ଅଛି ଆମକେ, କାହିଁକି ତାକର୍ ଡ୍ୟୁଟି ଅଛି, ସେଥିର୍ ଲାଗି। ଏଇଟା ଫେର୍ ବାହାରି ଗଲୁ। ଆଉ ସେ ଯେନ୍ ପାଏନ୍ ବି ଥିଲା ନା, କାଁ ଜାଗା ଯେ ମୁଇଁ ହେଟା ବି ନି ଜାନି। ବାକି ହୀରାକୁଦର ଗୁଟେ ପାର୍ଟ କହେସନ୍ ଇଟାକେ, ବୋଇଲେ ହୀରାକୁଦ ଡ୍ୟାମ୍ର କହ ତ ଗୁଟେ ସାଇଡ଼୍ରଟା ଏ। ବେଲେ ଫେର୍ ପଲେଇ ଆଇଲୁ ବୋଇଲେ ଟିକେ ମୁଇଁ ଟିକେ ଏନ୍ତା ଭିଡ଼ିଓ ମାନେ କରିନେଲି। ପୁରା ପାଏନ୍ ଫେର୍ ଦେଖ ପୁରା ପାଖୁ। ଥରେ ଯାଇଥିଲୁ ବେଲେ କିନି ଇ ପୁରା ଇ ପଥର ମାନେ ଯେନ୍ ଦିଶୁଛେ କିନି, ସେଟା ମାନେ ବି ନି ଦିଶୁଥିଲା। ବେଲେ ଉତରିଲୁ ଟିକେ ଆଉ ଫେର୍ ଘା ଟିକେ ଟିକେ ଭିଡ଼ିଓ କରି ପକାଲି, ଫଟୋ ବି ଟିକେ ଟିକେ ହେଇଗଲୁ। ଆଉ ତାନୁ ଘରକେ ପଲେଇ ଆଇଲୁ। ଯେନ୍ ଭୋଗ ଲଗେଇଥିଲୁ, ଇଟା ନଡ଼ିଆକେ ଛଡ଼େଇ ଛୁଡ଼ା କରି ଏଖେନ୍ ପାଇନେମୁ ଆମେ। ଇଟା ଆଇଲୁ ଆଉ ଟିକେ ରେଷ୍ଟ ନେଲୁ ଆଉ କହ ତ। ଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଥିଲା। ଇଟା ନଡ଼ିଆକେ କିନି ମାନେ କଇଲି ନଡ଼ିଆ ଥିଲା ବେଲେ ଫଟାଲେ ନି ଫାଟଲା, ଏନ୍ତା ହେଇଗଲା ବେଲେ ଚାମଚ ଥି କରିକି ବାହାର କଲୁ। ଆଉ ଇଟା ମୁଢ଼ି ଆଉ ମିକ୍ସଚର୍ କାଣା କାଣା ମିଶେଇକରି ଟିକେ ସନ୍ଧ୍ୟା ଦେଇ ଖାଇନେଲୁ। ତ ଏତ୍କି ଭିତରେ ଆଉ ଗୁଟେ କଥା କହୁଛେ, ମୋର୍ କିନି ୟୁଟ୍ୟୁବ୍ ଥି 1K subscriber complete ହେଇଯାଇଛେ।